ପିପିଲିରେ ବୋମା ଭର୍ତ୍ତି ବ୍ୟାଗ ଜବତ ହୋଇଥିବା ଇଏ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି, ଯେଉଁଠି ପିପିଲି ଟୋଲ ପ୍ଲାଜା ନିକଟରେ ଏହି ବ୍ୟାଗକୁ ଉଦ୍ଧାର କରାଯାଇଛି। 5ରୁ ଉର୍ଦ୍ଧ୍ୱ ବୋମା ଏଥିରେ ରହିଥିବା ଇଏ ଯାହା ଅନୁମାନ କରାଯାଉଥିବା ବେଳେ ପିପିଲି ପୋଲିସ ଏବଂ ପୁରୀର ବମ୍ ସ୍କ୍ୱାଡ ସେଠାରେ ପହଞ୍ଚିଛନ୍ତି ଏବଂ ସର୍ଚ୍ଚ ଅପରେସନ ଜାରି ରହିଛି। କେଉଁଠୁ ଏ ବ୍ୟାଗ ଆସିଲା, ଏ ବୋମାର ସହ କାହାର ଲିଙ୍କ ଅଛି, କିଭଳି ଭାବେ ଏହାକୁ ଏଠାରେ ରଖାଯାଇଛି, ଏ ତମାମ ପ୍ରଶ୍ନ ଉପରେ ବର୍ତ୍ତମାନ ତଦନ୍ତ ଜାରି ରହିଛି, ତନାଘନା କରାଯାଉଛି। ପିପିଲି ପୁଲିସ ସେଠି ପହଞ୍ଚିଛି, ପୁରୀର ବମ୍ ସ୍କ୍ୱାଡ ସେଠି ପହଞ୍ଚିଛି ଏବଂ ସମସ୍ତଙ୍କ ଉପସ୍ଥିତିରେ ଏହି ସର୍ଚ୍ଚ ଅପରେସନ ଜାରି କରାଯାଉଛି। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ପିପିଲି ଟୋଲ ପ୍ଲାଜା ପାଖରେ ଯେଉଁ ବମ୍ ବ୍ୟାଗ ଉଦ୍ଧାର କରାଯାଇଛି, ସେଠାକୁ କିଏ ଆଣିଲା, ଏହି ଲିଙ୍କ କାହା ସହ ଜଡ଼ିତ ରହିଛି, ତମାମ ପ୍ରଶ୍ନ ଉପରେ ବର୍ତ୍ତମାନ ଏବେ ବି ଖୋଳତାଡ଼ ଜାରି ରହିଥିବା ବେଳେ ପିପିଲି ପୋଲିସ ଏବଂ ପୁରୀର ବମ୍ ସ୍କ୍ୱାଡ ମିଳିତ ଭାବେ ସର୍ଚ୍ଚ ଅପରେସନ କରୁଛନ୍ତି ଏବଂ କେଉଁଭଳି ଭାବେ ଏ ବ୍ୟାଗ ଏଠାକୁ ଆସିଲା, ତମାମ ଦୃଷ୍ଟିକୋଣରୁ ବର୍ତ୍ତମାନ ଏଠି ତନାଘନା କରାଯାଉଛି। ପୋଲିସ ତଦନ୍ତ ଜାରି ରଖିଛି। କିନ୍ତୁ କହି ରଖିବା ପାଇଁ ଚାହୁଁବି ଯେ ପୋଲିସ ଏବଂ ପୁରୀ ବମ୍ ସ୍କ୍ୱାଡ ସେଠି ସର୍ଚ୍ଚ ଅପରେସନ ଜାରି ରଖିଛି। ପିପିଲି ଟୋଲ ପ୍ଲାଜା ପାଖରେ ବୋମା ଭର୍ତ୍ତି ବ୍ୟାଗ ଜବତ ହୋଇଥିବା ବେଳେ ଯାହା ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି, ଯେଉଁଠି ପିପିଲି ପୋଲିସ ଏବଂ ପୁରୀର ବମ୍ ସ୍କ୍ୱାଡ ମିଳିତ ଭାବେ ସର୍ଚ୍ଚ ଅପରେସନ ଜାରି କରିଛନ୍ତି, ତଦନ୍ତ କରୁଛନ୍ତି କେଉଁଭଳି ଭାବେ ବ୍ୟାଗ ସେଠାକୁ ଆସିଲା, କିଏ ଏଠାକୁ ଆଣିଲା ଏବଂ ଏହା ପଛରେ କଣ କାରଣ ରହିଥାଇପାରେ, କାହାର ହାତ ରହିଛି। କାରଣ ଯେଉଁଭଳି ଭାବେ ଦେଶରେ ଅପରେସନ ସିନ୍ଦୁର ପରେ ଯେଉଁଭଳି ଭାବେ ସ୍ଥିତି ରହିଛି, ତାହା ପରେ ବମ୍ ବ୍ୟାଗ ମିଳିବା, ବମ୍ ବ୍ୟାଗ ଜବତ ହେବା, ସେ ବି ପିପିଲି ପରି ଜାଗାରେ ଟୋଲ ପ୍ଲାଜା ପାଖରେ, ଯେଉଁଠି ଶହ ଶହ ହଜାର ହଜାର ଗାଡ଼ି ସେଠି ଯାଆସ କରୁଛନ୍ତି, ସେହି ସ୍ଥାନରେ ଏଭଳି ଗାଡ଼ିର ଯିବା ଆସିବା ବାଟରେ, ବିଶେଷ କରି ପୁରୀ ଯାଉଥିବା ଏହି ଟୋଲ ପ୍ଲାଜା ପାଖରେ ଏପରି ବମ୍ ବ୍ୟାଗ ଜବତ ହେବା ଏକ ନିଶ୍ଚିତ ଭାବେ ପ୍ରଶ୍ନର କାରଣ ପାଲଟିଛି ବା ପ୍ରଶ୍ନବାଚୀ ସୃଷ୍ଟି କରୁଛି। କିଏ, କେଉଁଠୁ ଏବଂ କିଭଳି ଭାବେ ଏହାକୁ ଆଣିକି ସେଠି ରଖିଛି, ତାକୁ ନେଇ ବର୍ତ୍ତମାନ ଇଏ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି।